ଯେଉଁ ଲୋକ ବ୍ରହ୍ମଚର୍ଯ୍ୟର ପାଳନ କରିଥାନ୍ତି, ସେମାନଙ୍କ ମୁଣ୍ଡରେ ସାଧାରଣରେ ଏହି ପ୍ରଶ୍ନ ରହିଥାଏ କି ବ୍ରହ୍ମଚର୍ଯ୍ୟ ପାଳନ କରିବାରେ ଆମର ଶରୀରରେ ଆଉ ଆମ ଜୀବନରେ କ'ଣ କ'ଣ ପରିବର୍ତ୍ତନ ଆସିବ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଯଦି ଆପଣ 108 ଦିନ ପର୍ଯ୍ୟନ୍ତ ନିଜର ବୀର୍ଯ୍ୟକୁ ନଷ୍ଟ ନ କରନ୍ତି ଆଉ ପୁରା ମନରୁ ବ୍ରହ୍ମଚର୍ଯ୍ୟର ପାଳନ କରନ୍ତି, ତ ଆପଣଙ୍କ ଶରୀରରେ ଆଉ ଜୀବନରେ କ'ଣ କ'ଣ ପରିବର୍ତ୍ତନ ଆସିବ। ହେଲେ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି କି ଯେବେ ଆପଣ ପର୍ନ ଭିଡ଼ିଓଜ୍ ଆଉ ହସ୍ତମୈଥୁନ ଠାରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରିଥାନ୍ତି, ସେବେ ଆପଣଙ୍କ ମୁଣ୍ଡରେ ଏହି ବିଚାର ଆସିଥାଏ କି ୟାର, କ'ଣ ମୁଁ ଠିକ୍ କରୁଛି? କ'ଣ ସତରେ ହସ୍ତମୈଥୁନ ଛାଡ଼ିଦେବାରେ ମୋ ଜୀବନ ଚେଞ୍ଜ ହୋଇଯିବ? କିଛି ଲୋକ ଏହି ବିଚାର ପାଇଁ ପଥଭ୍ରଷ୍ଟ ହୋଇଯାଆନ୍ତି ଆଉ ବ୍ରହ୍ମଚର୍ଯ୍ୟର ରାସ୍ତାରେ ଅଧିକ ଆଗକୁ ଯାଇପାରନ୍ତି ନାହିଁ। ହେଲେ ଯେଉଁମାନେ ଦିନ, ସପ୍ତାହ, ମାସ ବ୍ରହ୍ମଚର୍ଯ୍ୟର ପାଳନ କରିଥାନ୍ତି, ସେମାନଙ୍କ ଜୀବନରେ ଏତେ ବଡ଼ ବଡ଼ ଚେଞ୍ଜେସ୍ ଆସିଥାଏ, ଯାହାକୁ କି ସେମାନେ କେବେ ବି କଳ୍ପନା କରିନଥିଲେ। ଯେବେ ଆପଣ ହସ୍ତମୈଥୁନ ଛାଡ଼ି ଦିଅନ୍ତି, ସେବେ ଆପଣଙ୍କ ବୀର୍ଯ୍ୟ ଏକାଠି ହେବାକୁ ଆରମ୍ଭ ହୋଇଥାଏ ଆଉ କେବେ କେବେ ଆପଣଙ୍କୁ ନାଇଟ୍ ଫଲ୍ର ବି ସାମ୍ନା କରିବାକୁ ପଡ଼ିପାରେ। ହେଲେ ଯେଉଁମାନେ ପୁରା ମନରୁ ବ୍ରହ୍ମଚର୍ଯ୍ୟକୁ ଆପଣାଇ ସାରିଛନ୍ତି, ସେମାନଙ୍କ ଶରୀରରେ ଚେଞ୍ଜେସ୍ ହେବା ଆରମ୍ଭ ହୋଇଯାଇଥାଏ। ଗୋଟିଏ ମାସ ପର୍ଯ୍ୟନ୍ତ ଆପଣଙ୍କ ଜୀବନ ନର୍ମାଲ ଯେମିତି ଚାଲିବା କଥା ସେମିତି ଚାଲିଥାଏ। ଆପଣଙ୍କୁ ପର୍ନ ଭିଡ଼ିଓ ଦେଖିବାର ଇଚ୍ଛା ହୋଇଥାଏ। କେତେଥର କେବଳ ସେକ୍ସ ବିଷୟରେ ଭାବିବାରେ ହିଁ ଆପଣଙ୍କ ଅଣ୍ଡର ଗାର୍ମେଣ୍ଟରେ ଅଳ୍ପ କିଛି ବୀର୍ଯ୍ୟ ବାହାରି ଯାଇଥାଏ। ହେଲେ ଆପଣ ତାପରେ ବି ନିଜକୁ ଗୋଟିଏ ମାସ ପର୍ଯ୍ୟନ୍ତ କଣ୍ଟ୍ରୋଲ କରିନେଲେ। ଯେବେ ଆପଣ ଗୋଟିଏ ମାସ ପର୍ଯ୍ୟନ୍ତ ନିଜକୁ କଣ୍ଟ୍ରୋଲ କରିନିଅନ୍ତି, ତ ଆପଣଙ୍କ ଶରୀରରେ ବହୁତ ସାରା ବୀର୍ଯ୍ୟ ଜମା ହୋଇଯାଏ। ଆରମ୍ଭରୁ ଆପଣଙ୍କୁ ଏସବୁ ଫିଲ୍ ହୁଏ ନାହିଁ। ହେଲେ ଯେବେ 2 ମାସ ବିତିଯାଏ, ସେବେ ଆପଣଙ୍କ ଚେହେରାରେ ଫରକ ଦେଖାଯିବା ଆରମ୍ଭ ହୋଇଯାଏ। ଏହି ଜିନିଷକୁ ଆପଣମାନଙ୍କ ଭିତରୁ କିଛି ଲୋକ ନୋଟିସ୍ ବି କରିଥିବେ କି ଯେବେ ଆପଣ ହସ୍ତମୈଥୁନ କରି ନିଜର ବୀର୍ଯ୍ୟକୁ ନଷ୍ଟ କରୁଥିଲେ, ସେବେ ଆପଣଙ୍କ ଚେହେରା ମଉଳି ଯାଇଥିବା ଫୁଲ ପରି ଦେଖାଯାଉଥିଲା। ଚେହେରାରେ ସ୍କିନ୍ କମ୍, ହାଡ଼ ଅଧିକ ଦେଖାଯାଉଥିଲା। ହେଲେ ଧୀରେ ଧୀରେ ଆପଣଙ୍କ ଚେହେରାରେ ହାଡ଼ରୁ ଅଧିକ ସ୍କିନ୍ ଦେଖିବାକୁ ଲାଗିଥାଏ। ଆରମ୍ଭରୁ କିଛି ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କ ଶରୀରରେ ଛୋଟ ଛୋଟ ଚେଞ୍ଜେସ୍ ଆସିଥାଏ, ଯାହାକି ଆପଣଙ୍କୁ ସହଜରେ ଦେଖାଯାଏ ନାହିଁ। ହେଲେ 108 ଦିନ ପରେ ଆପଣ ନିଜ ଭିତରେ କିଛି ଏମିତି ଜିନିଷ ଅନୁଭବ କରିଥାନ୍ତି, ଯାହାକି ଆପଣ ପୂର୍ବରୁ କେବେ ବି ଅନୁଭବ କରିନଥିଲେ। ଆପଣଙ୍କୁ ନିଜ ଭିତରେ ଗୋଟିଏ ଉର୍ଜାର ଅନୁଭବ ହୋଇଥାଏ। ମୋ କଥାକୁ ଠିକ୍ରେ ବୁଝିବେ। ଉର୍ଜାର ମାନେ ଏଇଆ ନୁହେଁ କି ଆପଣ ଶକ୍ତିମାନ ପରି ଶକ୍ତିଶାଳୀ ହୋଇଯିବେ। ମୋର କହିବାର ମାନେ ଏଇଆ କି ଆପଣ ନିଜ ଭିତରେ ବହୁତ ଅଧିକ ଆକ୍ଟିଭ ଫିଲ୍ କରିବେ। କୌଣସି ବି କାମ କରିବାକୁ ଆପଣଙ୍କୁ ଜମା ବି ଆଳସ୍ୟ ଲାଗିବ ନାହିଁ। ସବୁ କାମକୁ କରିବା ପାଇଁ ଆପଣ ଭିତରୁ ହିଁ କାଫି ଅଧିକ ଏନର୍ଜେଟିକ୍ ଫିଲ୍ କରିବେ। ଯେଉଁ କାମ ପୂର୍ବରୁ ବୋରିଂ ଲାଗୁଥିଲା, ସେହି କାମ 108 ଦିନ ପରେ ବ୍ରହ୍ମଚର୍ଯ୍ୟ କରିବା ପରେ ମାନନ୍ତୁ ଯେମିତି ସହଜ ଲାଗିବ। ଆପଣ ନିଜ ଭିତରେ ଗୋଟେ ଆୱାରନେସ୍ ଅନୁଭବ କରିବେ। ଆପଣ ସବୁ ଜିନିଷକୁ ସହଜରେ ବୁଝିପାରିବେ। ବ୍ରହ୍ମଚର୍ଯ୍ୟର ଏତେ ଆଗକୁ ଯିବା ପୂର୍ବରୁ ଆପଣ ନିଜକୁ ଏହା ପଚାରୁଥିବେ କି ମୁଁ ମୋର ଏହି ଜୀବନକୁ ଏମିତି କାହିଁକି ଜିଉଛି, କାହିଁକି ମୋର ଲାଇଫରେ ଆଗକୁ ଯିବା ପାଇଁ କିଛି କରୁନାହିଁ। ବ୍ରହ୍ମଚର୍ଯ୍ୟର 108 ଦିନ ପୂରଣ ହେବା ପରେ ଆପଣଙ୍କୁ ଏହିସବୁ ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ। ଆପଣଙ୍କର ବୁଝିବା ଶକ୍ତି ଏତେ ବଢ଼ିଯିବ କି ଆପଣଙ୍କ ଲାଇଫର ଗୋଲ୍ସକୁ ନେଇକି ଆପଣଙ୍କର କିଛି ବି ଡାଉଟ୍ ରହିବ ନାହିଁ। ଦେଖନ୍ତୁ, ଆପଣ ଯେବେ ବ୍ରହ୍ମଚର୍ଯ୍ୟର ପାଳନ କରିକି ଏ ପର୍ଯ୍ୟନ୍ତ ପହଞ୍ଚିବେ, ଆପଣ କେବଳ ହୃଦୟ ଓ ମସ୍ତିଷ୍କରୁ ନୁହେଁ, ବରଂ ନିଜ ଭିତରୁ ବହୁତ ହି ଷ୍ଟ୍ରଙ୍ଗ ହୋଇଯିବେ ଆଉ ସବୁ ପରିସ୍ଥିତିର ଡିଲ୍ କରିପାରିବେ। ଆପଣଙ୍କ ମସ୍ତିଷ୍କ ଏମିତି ମଣିଷମାନଙ୍କୁ ଚିହ୍ନି ପାରିବ, ଯେଉଁମାନେ କି ଆପଣଙ୍କ ପାଖକୁ ଆସିକି ମିଠା ମିଠା କଥା କହି ନିଜର କାମ ହାସଲ କରିବା ପାଇଁ ଚେଷ୍ଟା କରିବେ। ଯଦି କିଏ ବି ଆପଣଙ୍କୁ ବୋକା ବନାଇବାକୁ ଚେଷ୍ଟା କରିବ, ତ ଆପଣ ତୁରନ୍ତ ତାର ଚାଲକୁ ବୁଝିପାରିବେ ଆଉ ସେମାନଙ୍କୁ ଇଟାର ଜବାବ ପଥରରେ ଦେଇପାରିବେ। ବ୍ରହ୍ମଚର୍ଯ୍ୟ ପାଳନ କରିବା ପୂର୍ବରୁ ଆପଣ ଏହାକୁ କେତେଥର ନୋଟିସ୍ କରିଥିବେ କି ଲୋକେ ଆପଣଙ୍କୁ ନିଜ ଜାଲରେ ଫସେଇ ଦେଉଥିଲେ, ଆଉ 108 ଦିନ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ମସ୍ତିଷ୍କର ଶକ୍ତି ଏତେ ଅଧିକ ବଢ଼ିଯାଇଥିବ କି ଲୋକଙ୍କ କୌଣସି ବି ଚାଲ ଆପଣଙ୍କ ପାଖରେ କାମ କରିବ ନାହିଁ। ବ୍ରହ୍ମଚର୍ଯ୍ୟର ପାଳନ କରିବା ପୂର୍ବରୁ ଆପଣ କେତେଥର ଚେଷ୍ଟା କରିଥିବେ ନିଜର ବଡି ବନାଇବା ପାଇଁ, ଯାହାର ରେଜଲ୍ଟ ଆପଣଙ୍କୁ କେବେ ବି ମିଳିନଥିବ। ହେଲେ ଏବେ ରେଜଲ୍ଟ ମିଳିବ। ପର୍ନ ଭିଡ଼ିଓଜ୍ ଦେଖିବା ଛାଡ଼ି ଦିଅନ୍ତୁ, ହସ୍ତମୈଥୁନ କରି ନିଜର ବୀର୍ଯ୍ୟକୁ ନଷ୍ଟ କରିବା ଛାଡ଼ି ଦିଅନ୍ତୁ ଆଉ କୌଣସି ବି ହାଲକା ଫୁଲକା ଏକ୍ସରସାଇଜ୍ କରିବା ଆରମ୍ଭ କରିଦିଅନ୍ତୁ। ଧୀରେ ଧୀରେ କରି ଯେଉଁ ରେଜଲ୍ଟ ଆପଣଙ୍କୁ ମିଳିବ, ତା ଉପରେ ଆପଣଙ୍କୁ ବି ବିଶ୍ୱାସ ହେବ ନାହିଁ। ଆଉ ଯଦି ଏସବୁ କଥା ଶୁଣିକି ଆପଣ ସରପ୍ରାଇଜ୍ ହୋଇଗଲେଣି, ତ ଏବେ ମୁଁ ଏହି ଭିଡ଼ିଓର ଆଗକୁ ଯେଉଁ କଥା କହିବାକୁ ଯାଉଛି, ତାକୁ ଶୁଣିବା ପରେ ଆପଣ ପକ୍କା ସକ୍ ହୋଇଯିବେ। ସବୁ ମଣିଷଙ୍କ ଜୀବନରେ ଏହା ଏକ କମନ୍ ପ୍ରୋବ୍ଲେମ୍ ହୋଇଥାଏ ଆଉ ଏହା ହେଉଛି ଡିଷ୍ଟ୍ରାକ୍ସନ୍। ଆପଣ ଜଣେ ଷ୍ଟୁଡେଣ୍ଟ ହୁଅନ୍ତୁ, ଜଣେ ଏମ୍ପ୍ଲୟି ହୁଅନ୍ତୁ ବା କୌଣସି କମ୍ପାନୀର ମାଲିକ ହୁଅନ୍ତୁ, ସମସ୍ତଙ୍କୁ ନିଜ କାମରେ ଫୋକସ୍ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। କିଛି ଲୋକ କାମରେ ଫୋକସ୍ କରିବା ପାଇଁ ନିଜକୁ ବାକି ଦୁନିଆ ଠାରୁ ଅଲଗା କରିଦିଅନ୍ତି।
କୌଣସି ଗୋଟିଏ ରୁମ୍କୁ ଯାଇ ଏକୁଟିଆ କାମ କରନ୍ତି ବା ହେଡ଼ଫୋନ୍ ଦେଇ ନିଜର କାମକୁ କରିଥାନ୍ତି, କାରଣ ତାଙ୍କର ଫୋକସ୍ ଯେମିତି ଡିଷ୍ଟ୍ରାକ୍ଟ ନ ହୁଏ। ହେଲେ କ'ଣ ଆପଣଙ୍କୁ ଜଣାଅଛି କି 108 ଦିନ ପର୍ଯ୍ୟନ୍ତ ବୀର୍ଯ୍ୟର ଯେଉଁ ବୁନ୍ଦାକୁ ଆପଣ ନିଜ ଶରୀରରେ ବଞ୍ଚେଇ ରଖିଛନ୍ତି, ସେ ନିଜେ ହିଁ ଆପଣଙ୍କ ଶରୀରରେ ଏମିତି ବାତାବରଣ ସୃଷ୍ଟି କରିଦେବ କି ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ ନାହିଁ। କୌଣସି ବି କାମକୁ ଆପଣଙ୍କ ମାଇଣ୍ଡ ଅଟୋମେଟିକ୍ ଫୋକସ୍ କରିବାକୁ ଲାଗିବ। ଏହା ସେଇ ବୀର୍ଯ୍ୟର ଚମତ୍କାର ହୋଇଥାଏ, ଯାହାକୁ ଆପଣ କେବଳ ପର୍ନ ଭିଡ଼ିଓଜ୍ ଦେଖିକି କ୍ଷଣିକ ମଜା ପାଇଁ ବୁହାଇ ଦେଉଥିଲେ। ହେଲେ କଥା ଏହିଠାରେ ହିଁ ଶେଷ ହେଉନାହିଁ। 100ରୁ ଅଧିକ ଦିନ ପର୍ଯ୍ୟନ୍ତ ଯେଉଁ ଲୋକ ନିଜର ବୀର୍ଯ୍ୟକୁ ବଞ୍ଚେଇଥାନ୍ତି, ଯେଉଁ ଲୋକ ହୃଦୟ ଆଉ ମସ୍ତିଷ୍କରୁ ବ୍ରହ୍ମଚର୍ଯ୍ୟକୁ ଆପଣାଇଥାନ୍ତି ଆଉ ପର୍ନ ଭିଡ଼ିଓଜ୍, ହସ୍ତମୈଥୁନକୁ ସବୁଦିନ ପାଇଁ ଛାଡ଼ି ଦିଅନ୍ତି, ସେମାନଙ୍କୁ ପ୍ରକୃତି ବହୁତ ବଡ଼ ଉପହାର ଦେଇଥାଏ। ଆଉ ସେହି ଉପହାର କ'ଣ, ଚାଲନ୍ତୁ ମୁଁ ବୁଝାଉଛି। ସାଧାରଣତଃ ଆମମାନଙ୍କ ସହିତ ଏହା ହୋଇଥାଏ କି ଯଦି କେହି ଆମକୁ କିଛି ଭଲ ମନ୍ଦ କହିଦେଲା, ତ ଆମର ମାଇଣ୍ଡ କେବଳ ସେଇ କଥାକୁ ମାଇଣ୍ଡରେ ଭାବିଥାଏ କି ସେ ମୋତେ ଏଇଆ କହିଲା, ଏବେ ମୁଁ ଏହାର ପ୍ରତିଶୋଧ ନେବି। ଆଉ ଏହି ବିଚାର ଆପଣଙ୍କ ମୁଣ୍ଡରେ ସର୍ବଦା ଚାଲିଥାଏ। ଆଉ ଧୀରେ ଧୀରେ କରିକି ଆପଣଙ୍କ ମାଇଣ୍ଡରୁ ସେହି ସବୁ କଥା ବାହାରିଯାଏ କି ଆପଣଙ୍କୁ ଜୀବନରେ କ'ଣ କରିବାର ଅଛି, ଆଉ ମୁଣ୍ଡରେ କେବଳ ଗୋଟିଏ କଥା ରହିଥାଏ କି ମୁଁ ତାକୁ କେମିତି ନିଚା ଦେଖାଇବି। ହେଲେ ଏହା କେବଳ ସେହି ଲୋକମାନଙ୍କ ସହିତ ହେବ ଯେଉଁମାନେ କି ବ୍ରହ୍ମଚର୍ଯ୍ୟକୁ ଆପଣାଇ ନାହାନ୍ତି। ଆଉ ଯେଉଁ ଲୋକ ହସ୍ତମୈଥୁନ ଛାଡ଼ିକି ବ୍ରହ୍ମଚର୍ଯ୍ୟର ରାସ୍ତାକୁ ଆପଣାଇ ନେଇଥାନ୍ତି ଆଉ 108 ଦିନ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟର ପାଳନ କରିଥାନ୍ତି, ସେମାନଙ୍କର ମସ୍ତିଷ୍କ ଗୋଟିଏ ଅଲଗା ଡିରେକ୍ସନରେ ଚାଲିବାକୁ ଲାଗିଥାଏ। ଏମିତିକା ଲୋକ ଲୋକମାନଙ୍କ ଠାରୁ ମିଳୁଥିବା କ୍ରିଟିସିଜିମ୍ ଉପରେ ଧ୍ୟାନ ଦେଇନଥାନ୍ତି। ସେମାନଙ୍କୁ ଏହି କଥାରେ କୌଣସି ଫରକ ହିଁ ପଡ଼େ ନାହିଁ କି ସେମାନେ ମୋ ବିଷୟରେ କ'ଣ କହୁଛନ୍ତି ଆଉ କ'ଣ ଭାବୁଛନ୍ତି। ସେମାନଙ୍କ ମନ ଭିତରୁ ଶାନ୍ତ ହୋଇଯାଏ। ଆଉ ଏମିତିକା ମଣିଷ କେବଳ ନିଜର କାମ ଉପରେ ଧ୍ୟାନ ଦେଇଥାଏ। ହେଲେ ଏହା ଏବେ ବି ଆପଣଙ୍କ ଜୀବନରେ ଆସୁଥିବା ବଡ଼ ଚେଞ୍ଜେସର ଆରମ୍ଭ ହୋଇଥାଏ। ଯେମିତି ଆପଣ ବ୍ରହ୍ମଚର୍ଯ୍ୟର ରାସ୍ତାରେ ଆଗକୁ ଆଗକୁ ବଢ଼ି ବଢ଼ି ଯିବେ, ଆପଣଙ୍କୁ ନିଜ ଭିତରେ ଏମିତି ବହୁତ ସାରା ଚେଞ୍ଜେସ୍ ଅନୁଭବ ହେବ, ଯାହାକୁ କି ଆପଣ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ଯେଉଁ ଲୋକ ପର୍ନ ଭିଡ଼ିଓଜ୍ ଆଉ ହସ୍ତମୈଥୁନକୁ କେବଳ ଗୋଟିଏ ମାମୁଲି କଥା ଭାବୁଛନ୍ତି, ସେମାନେ ନିଜ ଜୀବନ ବର୍ବାଦ ହେବାର କାରଣ ସେ ନିଜେ ହିଁ ହେବେ। ଯେଉଁ ଲୋକମାନେ ସମୟ ଥାଉ ଥାଉ ବୀର୍ଯ୍ୟର ଶକ୍ତିକୁ ବୁଝିପାରିବେ, ସେମାନେ ପୁରା ଦୁନିଆ ପାଇଁ ଗୋଟିଏ ଆଦର୍ଶ ହେବେ। ପ୍ରତ୍ୟେକଟି ମଣିଷ ବ୍ରହ୍ମଚର୍ଯ୍ୟ ରାସ୍ତାରେ ଯାଇ ନିଜର ଜୀବନକୁ ବଦଳାଇ ପାରିବ। ଯଦି ଆପଣ ବହୁତ ଦିନରୁ ହସ୍ତମୈଥୁନ କରୁଛନ୍ତି, ତାପରେ ବି ଆପଣ ଏହି ଖରାପ ଅଭ୍ୟାସକୁ ଛାଡ଼ିକି ଗୋଟିଏ ଭଲ ଜୀବନ ଜିଇପାରିବେ। ଆଖି ବନ୍ଦ କରନ୍ତୁ ଆଉ ଇମାଜିନ୍ କରନ୍ତୁ କି ଆପଣ ହସ୍ତମୈଥୁନ ଛାଡ଼ି ଦେଇଛନ୍ତି ଆଉ ଆପଣଙ୍କ ଜୀବନ ଧୀରେ ଧୀରେ ବଦଳୁଛି।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହିପରି ଅନ୍ୟ ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।